ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଏବେ ଘୋଷଣା କରାଗଲା ୩୦୦୦ ଟଙ୍କା ଭତ୍ତା କେଉଁମାନେ ପାଇବେ ଓ କେଉଁ ତାରିଖଠୁ ପାଇବେ। ଏହି ଭିଡ଼ିଓରେ ଆପଣଙ୍କୁ ସବୁ ତଥ୍ୟ ଗୁଡ଼ିକ କହିଦେଇଛି, ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଆପଣଙ୍କୁ ଯେକୌଣସି ଡାଉଟ୍ ହେଲେ ଆପଣ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଗରୁ ବିଜେଡ଼ି ସରକାର ଥିଲା, ଏବେ ବିଜେଡ଼ି ସରକାରକୁ ହଟାଇ ବିଜେପି ସରକାର ଆସିଛି। ବିଜେପି ସରକାର ପ୍ରତିଶ୍ରୁତି କରିଥିଲେ ମାସକୁ ଭତ୍ତା ୩୦୦୦ ଟଙ୍କା କରିବେ ବୋଲି, ତାହା ଏବେ ଆସିଛି ବହୁତ ବଡ଼ ଅପଡ଼େଟ୍। ୩୦୦୦ ଟଙ୍କା ଭତ୍ତା ଜୁନ୍ ମିଳିବାକୁ ଥିଲା, ତାହା ମିଳିଲା ନାହିଁ। ଏବେ ବଡ଼ ନାହିଁ ଆସିଲା ବଡ଼ ନିଷ୍ପତ୍ତି। ଜୁଲାଇ ୨୫ ତାରିଖରେ ଘୋଷଣା କରିବେ କେଉଁ ତାରିଖରେ ମିଳିବ ୩୦୦୦ ଟଙ୍କା ଓ କେଉଁମାନଙ୍କୁ ମିଳିବେ। ଏହା ଅନୁମାନ କରାଯାଉଛି ଯେ ବିଧବା ଭତ୍ତା ୩୦୦୦ ଓ ବିକଳାଙ୍ଗ ୩୦୦୦, ଆଉ ସମସ୍ତଙ୍କୁ ୨୫୦୦ ଲେଖା ମିଳିବ ବୋଲି ଘୋଷଣା କରିଛନ୍ତି। ତାହାକୁ ପରିବର୍ତ୍ତନ କରାଯାଇ ଏବେ ସମସ୍ତଙ୍କୁ ୩୦୦୦ ଟଙ୍କା ମିଳିବ ବୋଲି କିଛି ଅନୁମାନ କରାଯାଉଛି। ସେଥିପାଇଁ ଆପଣଙ୍କୁ ଗ୍ରାମ ପଞ୍ଚାୟତରେ ଯେଉଁଦିନ ଆପଣ ପାଇଁ ପେନ୍ସନ୍ ମିଳିବ, ସେଦିନ ହିଁ ଆପଣ ଜାଣିପାରିବେ କେଉଁମାନଙ୍କୁ କେତେ ଟଙ୍କା ମିଳୁଛି। ଏହା ଜୁଲାଇ ୨୫ ତାରିଖରେ ଘୋଷଣା କରାଯିବ। ସେଥିପାଇଁ ଆପଣଙ୍କୁ ଏହି ମାସରେ କିନ୍ତୁ ଆପଣ ପାଇବେ ୧୦୦୦ ଟଙ୍କା। ଜୁଲାଇ ୨୫ ପରେ ଘୋଷଣା କରିବା ପରେ ଆପଣଙ୍କୁ ଅଗଷ୍ଟ ମାସରୁ ମିଳିବାକୁ ଯାଉଛି ୩୦୦୦ ଟଙ୍କା। ଆପଣଙ୍କୁ ଯେକୌଣସି ଡାଉଟ୍ ଅଛି ଏବଂ ଚ୍ୟାନେଲ୍ ମାଧ୍ୟମରେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନହେଲେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।